ଭିଜିଲାନ୍ସ ରିମାଣ୍ଡରେ କୋଟିପତି ଇଞ୍ଜିନିୟର ପ୍ରତାପ ସାମଲ। 2 ଦିନିଆ ରିମାଣ୍ଡରେ ଆଣି ଓଲିଉଡ ଲିଙ୍କର ଖୋଲତାଡ଼ କରିବ ତଦନ୍ତକାରୀ ସଂସ୍ଥା। କେଉଁଠୁ ଅର୍ଥ ଆଣି ସିନେମାରେ ଖଟାଇଥିଲେ ଚାଲିବ ତନାଘନା। ଆକାଉଣ୍ଟରେ ଥିବା 1.5 କୋଟି ଟଙ୍କାର ବି ଖୋଲିବ ଗୁମର। ନୂଆ ଭୋଟର ତାଲିକା ଓ ସଂଶୋଧନ ନେଇ ସିଓଙ୍କ ସୂଚନା। ଇ କ୍ୟାମ୍ପେନ୍ରେ ନାଁ ଦେଇ ତାଲିକାଭୁକ୍ତ ହୋଇପାରିବେ ନୂଆ ଭୋଟର। ଉଭୟ ଅଫଲାଇନ୍ ଓ ଅନଲାଇନରେ କରିହେବ ଆବେଦନ। ସଠିକ୍ ଠିକଣା, ଫୋନ୍ ନମ୍ବର ଦେବାକୁ ଅନୁରୋଧ। ଟିକସ ଫାଙ୍କି ଅଭିଯୋଗ। ରାଜ୍ୟର ବଡ଼ ବଡ଼ ଫର୍ଣ୍ଣିଚର ଗୋଦାମରେ ଜିଏସଟି ରେଡ୍। ଏକକାଳୀନ 14ଟି ଜିଲ୍ଲାର ଗୋଦାମରେ ଚଢ଼ାଉ। କେବଳ ଭୁବନେଶ୍ୱରରେ ତିନୋଟି ସ୍ଥାନରେ ରେଡ୍। 136 ଜଣ ଅଫିସର ସାମିଲ। ନଭେମ୍ବର 23କୁ ଘୁଞ୍ଚିଲା ଦିଲ୍ଲୀ ପ୍ରଦୂଷଣ ମାମଲାର ଶୁଣାଣି। କାର୍ଯ୍ୟପାଳିକା ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କହିଲେ, ଚାଷୀଙ୍କ ଉପରେ ଲଦନି ଦୋଷ, ନ୍ୟାୟପାଳିକା ଉପରେ ସମାଧାନ ଛାଡ଼ି ଚୁପ୍ ବସନି। ସେପଟେ ୱାର୍କ ଫ୍ରମ୍ ହୋମ୍ ସପକ୍ଷରେ ନୁହନ୍ତି କେନ୍ଦ୍ର ସରକାର। ଓକାକ୍ ସିଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ଘଟଣାରେ ଅଭିଯୁକ୍ତ ଚିହ୍ନଟ। ବେଙ୍ଗାଲୁରୁରେ ଥାଇ କରିଥିଲା ହ୍ୟାକ୍। ଗିରଫ କରିବାକୁ ଦିଲ୍ଲୀ ସାଇବର ୟୁନିଟ୍ର ସହଯୋଗ ନେଲା କ୍ରାଇମବ୍ରାଞ୍ଚ। ଏଡିଜି ସଞ୍ଜୀବ ପଣ୍ଡା କହିଲେ, ଦିଲ୍ଲୀରେ କରିଥିଲା ସମାନ ଧରଣର ଠକେଇ, ଧରାପଡ଼ିଛି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ। ଜଗତସିଂହପୁର ବାଲିକୁଦାର ପୂର୍ବତନ ବିଧାୟକ ଉମେଶ ସ୍ୱାଇଁଙ୍କ ପରଲୋକ। 76 ବର୍ଷରେ ବୁଜିଲେ ଆଖି। ଭୁବନେଶ୍ୱର ବାସଭବନରେ ନେତା, ମନ୍ତ୍ରୀ ଓ ବିଶିଷ୍ଟ ବ୍ୟକ୍ତିଙ୍କ ଶେଷ ଦର୍ଶନ। ବିଧାନସଭା ପାର୍ଟି ଅଫିସ ହୋଇ ଜନ୍ମମାଟି ମାଛଗାଁ ଗଲା ମରଶରୀର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶୋକ। ଆଜି ଭାରତ ନ୍ୟୁଜିଲାଣ୍ଡ ଟି-20 ଲଢ଼େଇ। ଟିମ୍ ଇଣ୍ଡିଆର ଜୋରଦାର ଅଭ୍ୟାସ। ଆକ୍ସନ ମୋଡ୍ରେ ଦ୍ରାବିଡ। ବିଶ୍ୱକପ୍ ବଦଲା ନେବା ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ। ସେପଟେ ୱିଲିୟମସନଙ୍କ ବିନା ମଇଦାନକୁ ଓହ୍ଲାଇବେ ବ୍ଲାକ୍ କ୍ୟାପ୍ ଟିମ୍। ସାଉଦି ନେବେ ନେତୃତ୍ୱ।